ଘାରିଛି ଖାଦ୍ୟ ଚିନ୍ତା, ଆଉ ଜଙ୍ଗଲ ନିକଟବର୍ତ୍ତୀ ଲୋକଙ୍କୁ ଘାରିଛି ହାତୀ ଭୟ। ଏମିତିରେ ହାତୀ ପଲ ଘର ଭାଙ୍ଗୁଛନ୍ତି ଆଉ ଫସଲ ନଷ୍ଟ କରି ମଣିଷର ପେଟପାଟଣା ଉପରେ ପାହାର ଦେଉଛନ୍ତି। ତେଣୁ ଭୟରେ କେଉଁଠି ଯିବେ, କ'ଣ କରିବେ ଚିନ୍ତାରେ ଅଞ୍ଚଳବାସୀ। ଘରେ ରହିଲେ ବି ଭୟ, ଆଉ ଜଙ୍ଗଲକୁ ଯିବା ଏବେ ଆଦୌ ନିରାପଦ ନୁହେଁ। ଖାଲି ଯାହା ଜୀବନ ଅଛି, ଜୀବିକା ତ ଅଧା ବର୍ଷା ଧୋଇ ଦେଇଛି, ଆଉ ଅଧା ଏଇ ଜଙ୍ଗଲୀ ହାତୀ ସାରିଦେଲେଣି। ଖାଲି ଫସଲ ନୁହେଁ, ତା ସହ ଘର ଭାଙ୍ଗି ଗରିବ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଲେଣି ହାତୀପଲ। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରେ ହାତୀ ଆତଙ୍କରେ ଅତିଷ୍ଠ ହୋଇଗଲେଣି ଲୋକେ। ଦିନେ ଯଦି ଚୁପ୍ ବସୁଛନ୍ତି ତ ତା ପରଦିନ ଆସି ଗାଁ ଭିତରେ ହାଜର। ଏକ 26 ଟିକିଆ ହାତୀ ପଲ ଏବେ ଉତ୍ପାତ ଜାରି ରଖିଛନ୍ତି। ଗତକାଲି ବିଳମ୍ବିତ ରାତିରେ 3ଟି ଘର ଭାଙ୍ଗିଦେବା ସହ ବ୍ୟାପକ ଧାନ ଫସଲ ଖାଇ ନଷ୍ଟ କରିଛନ୍ତି। ଏପଟେ ଲଘୁଚାପ ବର୍ଷା ଯୋଗୁଁ ଚାଷୀ ଧାନ ଫସଲ କାଟି ଅମଳ କରିପାରିନଥିବା ବେଳେ ଯାହା କିଛି ରହିଥିଲା ତାକୁ ବି ଖାଇଗଲେ ଏହି ହାତୀ। ଚାଷୀ କେମିତି ପୋଷିବ ତା ପରିବାରକୁ, କେମିତି ସୁରକ୍ଷା ଦେବ ନିଜକୁ ଓ ଫସଲକୁ, ଏବେ ଏହା ବଡ଼ ସମସ୍ୟା ହୋଇ ଛିଡ଼ା ହେଲାଣି। ଏହି ହାତୀ ପଲ ବର୍ତ୍ତମାନ ଠାକୁରମୁଣ୍ଡା ରେଞ୍ଜର ଅନ୍ଧାରୀ ଖମଣ, ଆମ୍ବବେଡ଼ା, ବୋରିଂ ବଗବସା, ପଡ଼ିଆବେଡ଼ା, ଗୌରୀଗଦା, ବାଲିପୋଷି, ତାଳପଦା, କାଳିଆ ଆଜିଆଣି ପ୍ରଭୃତି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଗତକାଲି ରାତିରେ ଓରଓମ୍ ଓ ଖୋସାକୁଦୁର ଗ୍ରାମରେ 3ଟି ଘର ଭାଙ୍ଗି ଦେଇଛନ୍ତି, ଯେଉଁ ଚିତ୍ର ଆପଣଙ୍କୁ ନିଶ୍ଚୟ ଦୁଃଖ ଦେବ। ଅନ୍ୟପଟେ ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଏବଂ ଗ୍ରାମବାସୀ ଉଭୟ ଉଦ୍ୟମ ଜାରି ରଖିଥିଲେ ବି ଫେଲ୍ ମାରିଛନ୍ତି, ଯାହାଫଳରେ ପ୍ରାୟ 30ରୁ 40ଟି ଗାଁରେ ଲୋକେ ଏବେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ବର୍ତ୍ତମାନ କରଞ୍ଜିଆ ବନଖଣ୍ଡରେ ପୃଥକ ପୃଥକ ସ୍ଥାନରେ 32ଟି ହାତୀ ଅଛନ୍ତି। କରଞ୍ଜିଆ ବନଖଣ୍ଡର କାଦଡିହା ଜଙ୍ଗଲରେ ଅଛନ୍ତି 18ଟି ହାତୀ। ପୁରୁଣାପାଣି ନିକଟରେ ଥିବା ଜଙ୍ଗଲରେ ଅଛନ୍ତି 8ଟି ହାତୀ। ଗୋପାଳପୁର ଜଙ୍ଗଲରେ 3ଟି ହାତୀ ଥିବାବେଳେ ଦୁଧିଆଣୀ ନିକଟରେ ଥିବା ଜଙ୍ଗଲରେ ଅଛନ୍ତି 3 ବଣୁଆ ହାତୀ। କରଞ୍ଜିଆ ଏସିଏଫ୍ ଫାଲ୍ଗୁନି ବେହେରା ଏହି ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, କ'ଣ ହାତୀ ମଣିଷ ଲଢ଼େଇର ସ୍ଥାୟୀ ସମାଧାନ ନାହିଁ? କେତେ ଦିନ ଏମିତି ଡର ଭୟରେ ଜୀବନ ବିତାଉଥିବେ ଗ୍ରାମବାସୀ? ଆଶା କରିବା ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଆଯିବ ଏବଂ ଏହି ନିରୀହ ଲୋକମାନେ ଶାନ୍ତିରେ ସ୍ଥାୟୀ ଜୀବନ ବିତାଇ ପାରିବେ। ମୟୁରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।